ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ କଞ୍ଚା ଆମ୍ବ ଖଟା, ଯେଉଁଟାକି ଆମେ ଭୋଜି ଷ୍ଟାଇଲରେ କରିବା। ଆମେ ନର୍ମାଲି ଓଡ଼ିଆ ଘରର ବାହାଘର କିମ୍ବା କୌଣସି ବ୍ରତରେ ଆମେ ଏଇଭଳି ଆମ୍ବ ଖଟା କରୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଆମ୍ବକୁ ନେଇଗଲେ, ଆମେ ଏଇଠି ମୁଁ 4ଟା ଆମ୍ବ ନେଇଛି ଆଉ ଫ୍ରେଶ୍ ଆମ୍ବ ନେଇଛି, ଦେଖିପାରୁଥିବେ। ତ ଆପଣ ଏମିତି କଞ୍ଚା ଆମ୍ବ ନେବେ, କଞ୍ଚା ଆମ୍ବକୁ ଭଲ ଭାବରେ ତାକୁ ଧୋଇ ନେବେ। ଏବେ ଆମେ ତାକୁ ଛୋଟ ଛୋଟ କରିକି କାଟି ନେବା ଆମ୍ବ। ତ ଏଠି ଦେଖିପାରୁଥିବେ ଆମ୍ବଟା ଏତେ ଫ୍ରେଶ୍ ଅଛି। ଏବେ ତାକୁ ଆମେ ଦୁଇ ଫାଳ କରିବା ଆଉ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦୁଇ ଫାଳ କଲା ପରେ ଦେଖିପାରୁଥିବେ ତା ଭିତରେ ଟାକୁଆ ହେଇଯାଇଛି, ତ ଟାକୁଆକୁ ଆମେ ବାହାର କରିନେବା। ତ ଆପଣମାନେ ୟାକୁ କ'ଣ କହନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାକୁଆକୁ ବାହାର କରିସାରିଲା ପରେ ତାକୁ ଆମେ ସ୍କୋୟାର ସେପ୍ କରିକି ଛୋଟ ଛୋଟ କରିକି ଆମ୍ବକୁ କାଟି ନେବା। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଆଉ ଏବେ ବି ମୁଁ କହି ରଖୁଛି, ଯଦି ଏବେ ଯାଏଁ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓଜ୍ ପାଇଁ। ତ ଏବେ ଏମିତି ଆମେ ସ୍କୋୟାର ସେପ୍ କରିକି କାଟିନେଲେ। ମୁଁ ଏଠି 4ଟା ଆମ୍ବ ନେଇଛି, ଆପଣ ଯେତିକି ଆମାଉଣ୍ଟର ଚାହିଁବେ ସେଇ ହିସାବରେ ନେଇପାରିବେ। ଏମିତି ଆମେ ପ୍ଲେଟ୍କୁ ବାହାର କରିନେବା, ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଆମେ ପ୍ୟାନ୍ ନେବା, ସେଥିରେ ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ, ଭଲ ବାସ୍ନା ବି ହେବ। ତ ଏବେ ଆମେ ରିଫାଇନ୍ ଅଏଲ୍ରେ ଆଡ଼୍ କରିନେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲ ବାସ୍ନା ଦିଏ, ସେଥିପାଇଁ ଆମେ ନେଇଥାଉ। ଆପଣ ଚାହିଁଲେ ସୋରିଷ ବି ନେବେ, ବଟ୍ ପଞ୍ଚଫୁଟଣ। ଏବେ ଆଡ଼୍ କରିନେବା କଞ୍ଚା ଲଙ୍କା, ତା ସହିତ ଭୃସୁଙ୍ଗ ପତ୍ର। ଏଇଠି ମୁଁ 3ଟା ଭୃସୁଙ୍ଗ ପତ୍ର ନେଇଛି, ଆପଣ ସେଇ ହିସାବରେ ପାଖୁଡ଼ା ନେଇପାରିବେ। ଏବଂ ଛେଚା ହେଇଥିବା ଅଦାକୁ ଆମେ ନେଇଛେ ଆଉ ତାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଟିକେ ହାଲକା ସା ଫ୍ରାଏ ହେଲା ପରେ ଆମେ କାଟିକି ରଖିଥିବା ଆମ୍ବ ଗୁଡ଼ା ସେଥିରେ ଆଡ଼୍ କରିନେବା। ଦେଖୁଛନ୍ତି, ଟିକେ ଏବେ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଆମେ ରଖିଥିବା ଆମ୍ବକୁ ଏଥିରେ ଆଡ଼୍ କରି ନେଉଛେ ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରି ନେଉଛେ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ନେଇଛେ ଶୁଖିଲା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିବା ପୂର୍ବରୁ ଆମେ ପାଣି ଆଡ଼୍ କରିନେବା। ତ ପାଣି ଆପଣ ଯେତିକି ଚାହିଁବେ ସେଇ ହିସାବରେ ନେବେ, ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି। ତ ଏଠି ଦେଖିପାରୁଥିବେ ମୁଁ 1ରୁ 1.5 କପ୍ ପାଣି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିନେଉଛି ଏବଂ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଆମେ 10ରୁ 15 ମିନିଟ୍ ଯାଏଁ ଘୋଡ଼େଇ ନେବା, ତାକି ଯେମିତି ଆମ୍ବ ଗୁଡ଼ା ଅଛି ସେଇଟା ଭଲ ଭାବରେ ସିଝିଯିବ। ଏଇଭଳି ଭାବରେ ଆପଣ ତାକୁ ଘୋଡ଼େଇ ନେବେ ଆଉ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଏବେ ଦେଖିପାରୁଥିବେ 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ ତା'ର ଆମ୍ବ ଗୁଡ଼ା ଭଲ ଭାବରେ ଅଧା ସିଝିଗଲାଣି। ତ ଏବେ ଆଡ଼୍ କରିନେବା ଆମେ ଚିନି। ଆପଣ ଏଇଠି ଆଡ଼୍ କରିପାରିବେ ଗୁଡ଼, ଗୁଡ଼ ବି ଦେହ ପାଇଁ ବହୁତ ଭଲ, ତ ଗୁଡ଼ ଏଇଥିରେ ଆଡ଼୍ କରିପାରିବେ, ତା ସହିତ ମିଶ୍ରି ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଚିନି ନେଇଛି, 1.5 କପ୍ ଚିନି ନେଇଛି ଏବଂ ତାକୁ ଭଲ ଭାବରେ ଘୋଡ଼େଇ ନେଉଛି। ଏବେ ଦେଖିପାରୁଥିବେ ଭଲ ଭାବରେ ସିଝିଗଲାଣି ଆମ୍ବ ଗୁଡ଼ା ଆଉ ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏଇଭଳି ଭାବରେ ଆଉ 5 ମିନିଟ୍ ଆମେ ତାକୁ ଘୋଡ଼େଇ ନେବା। ଆଉ ଦେଖନ୍ତୁ ଏବେ ଭଲ ଭାବରେ ପୁରାପୁରି ସିଝିଗଲାଣି ଆଉ ପାଣି ସହିତ ବି ସେଇଟା ଗୋଟେ ଗ୍ରେଭି ଟାଇପ୍ର ଭଲ ଭାବରେ ଆସିଗଲାଣି। ଏବେ ଆମେ ଆଡ଼୍ କରିନେବା ହେଙ୍ଗୁ।
ତା ସହିତ ଆମେ ଆଡ଼୍ କରିବା ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ହେଙ୍ଗୁର ବାସ୍ନା ବହୁତ ଭଲ ଦେଇଥାଏ। ତ ଯେଉଁ ଖଟାଟା ଆମେ ବନେଇଥାଏ, ପୁରା ଭୋଜି ଷ୍ଟାଇଲର ବାସ୍ନା ହିଁ ଆସେ। ଏବେ ଦେଖିପାରୁଥିବେ, ଆମର ଖଟା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଇଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ସମର ସିଜନର ରେସିପି ଏଇଟା। ଆପଣମାନେ ଏଇ ସମୟରେ ବି ଏଇଟା ଏନ୍ଜୟ କରିବେ ଆଉ ଚାହିଁଲେ ବି ତାକୁ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେଇଛି। Thanks for watching.